ତ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନଙ୍କୁ। ତ ଆଗରୁ କିଛି ଭିଡ଼ିଓ ଦେଖିଥିଲେ, ସେ ମୋର ଷ୍ଟକ୍ ଭିଡ଼ିଓ ଥିଲା, ଆଉ ଯାହାକି ଏବେ ବର୍ଷା ପାଖରେ ମୁଁ ଭିଡ଼ିଓ ବି ଆଣିପାରୁଥିଲିନି। ତ ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଭାଇ, 10 ଦିନ ଖାନ୍ତର ହେବ ଏମିତି ବର୍ଷା ହେଇକି ଏମିତି ଅବସ୍ଥା ହେଇଛି ଆମର ଏଠିକାର ଭାଇ, ଆପଣମାନେ ଦେଖିଲେ ଡରିଯିବେ ହେଲା। ଆଉ ବାଲେଶ୍ୱରର ହାଲତ କ'ଣ ହେଇଛି ଚାଲ ଆପଣମାନଙ୍କୁ ଦେଖାଉଛି। ଆମେ ତ ବାଲେଶ୍ୱର ବହୁତ ଗାଁ ଗହଳି ଭିତରେ ଅଛୁ, ଆଉ ଆମେ ଯେଉଁଠି ଅଛୁ ପ୍ରାୟ ପୁରା ବୁଢ଼ାବଳଙ୍ଗ ନଦୀ କୂଳ ସାଇଡ଼୍ରେ ହେଲା। ଆଉ ଦେଖିବି ଆପଣମାନଙ୍କୁ ବୁଢ଼ାବଳଙ୍ଗ ନଦୀ କୂଳରେ ଭାଇ ଏତେ ଜୋରରେ ଭାଇ ପାଣି ସୁଅ ଚାଲିଛି, ଆଉ ବହୁତ ଜୋରସେ ପାଣି ସୁଅ ଚାଲିଛି, ଯାହାକି ବନ୍ୟା ପାଣି ଚାଲିଛି। ଆଉ ମାହାରକା ଜଷ୍ଟ ଏବେ ହିଁ ଆସିଥିଲେ, ଆଉ ଯାହାକି କହୁଥିଲେ ଗୋଟେ ଏବେ ବି ଜଷ୍ଟ ବୋଟ୍ ଗୋଟେ ଭାସିଗଲା, ଯାହାକି ଭୁଟୁ ଭୁଟି କୁହନ୍ତି। ଏବେ ହିଁ ଜଷ୍ଟ ନଦୀରୁ ମାନେ ବହୁତ ଗଛର ବନ୍ଧା ଥିଲା, ଗଛକୁ ଉପାଡ଼ିକି ମାନେ ସେ ଭାସିକି ଚାଲିଛି। ଆଉ ସେଟା ଶୁଣିକି ମୁଁ ଆସିଥିଲିନି, ଶୁଣିକି ମୁଁ ଏବେ ଦୌଡ଼ିକି ଆସିଛି ନଦୀକୁ ଦେଖିବା ପାଇଁ। ଆଉ ସେ ବୋଟ୍ ତ ଏବେ ନାହିଁ, ପଳେଇଛି। ଏତେ ବନ୍ୟା ପାଣି ସୁଅ ଚାଲିଛି ଭାଇ, ଦେଖିଲେ ମୁଣ୍ଡ ଖରାପ ହେଉଛି, ମୋତେ ଡର ବି ଲାଗୁଛି, କାଳେ ଆମର ବନ୍ଧ ଯଦି ଭାଙ୍ଗିଯିବ ଆମେ ବି ଭାସିଯିବା। 3 ବର୍ଷ ତଳେ ଏରକମ ହେଇଥିଲା ଭାଇ, ଆମର ଏଇଟା ବନ୍ଧ ଭାଙ୍ଗିକି ଲୁଣା ପାଣି ପୁରା ପଶି ଯାଇଥିଲା। 2-3 ବର୍ଷ ପରେ ପୁଣି ଚାଷ ଆରମ୍ଭ ହେଇଥିଲା। ଦେଖନ୍ତୁ, ଆଉ ଦେଖୁଛି ଚାଲ ଆପଣ ଏଇ ଦେଖିପାରୁଥିବେ ସାଙ୍ଗମାନେ, ଆମର ବୁଢ଼ାବଳଙ୍ଗ ନଦୀ ଆଉ ବନ୍ୟା ପାଣି କେତେ ସ୍ପେସ୍ ମାନେ ସୁଅ ଚାଲିଛି ଦେଖିପାରୁଥିବେ, ବହୁତ ସୁଅ ଚାଲିଛି ବନ୍ୟା ପାଣି। ଆଉ ଭାଇ ସୁଅ ଦେଖିପାରୁଥିବେ କ'ଣ କେତେ କିସ ମାନେ ଭାସି ଯାଉଛି ଦେଖନ୍ତୁ ନଦୀରେ। ଭାଇ ସାହାବ କ'ଣ ସୁଅ, କ'ଣ ମାଛ ଧରିବେ ନଦୀରେ ଏତେ ସୁଅରେ ଭାଇ, ଦେଖିପାରୁଥିବେ। ଆଉ ଏପଟେ ଯାଇକି ବୋଟ୍ ବି ଅଧେ ବାହାରି ଆସିଲାଣି, ଜୁମ୍ କରିକି ଦେଖୁଛି ରୁହ, ଏଇ ଦେଖନ୍ତୁ ବୋଟ୍ ବି କିଛି ବାହାରି ଆସିଲାଣି ସମୁଦ୍ର ପାଖରୁ। ଦେଖନ୍ତୁ କେମିତି ସୁଅ ଚାଲିଛି ନଦୀରେ ଆମର। ଭାଇ ଠିଆ ହେଇକି ଦେଖିଲି ମୋର ମୁଣ୍ଡ ଖରାପ ହେଇଗଲା ସତରେ, ଏତେରେ ପାଣି ସୁଅ ଚାଲିଛି। ଚାଲ ଆପଣଙ୍କୁ ଦେଖୁଛି ପାଖକୁ ଯାଇକି। ଆଉ ଏବେ ନଦୀ ପାଖକୁ ଯାଇତେ ବି ଡର ଲାଗୁଛି, କାହିଁକି ନା ବହୁତ କୁମ୍ଭୀର ଫୁମ୍ଭୀର ବନ୍ୟା ହେଉଛି, ମାନେ କୁମ୍ଭୀର ଫୁମ୍ଭୀର ଦୁନିଆ ସବୁ ଭାସିକି ଆସିବେ। ଚାଲ ମୁଁ ପାଖକୁ ଆସିଛି ଏବେ। ଆଉ ଏଇଠାରୁ ଏତିକି ଦେଖିପାରୁଥିବେ ଆମର ପଥର ବନ୍ଧ ହେଇଛି, ମାନେ ବେଶୀ ଦୂରିଆ ଯାବେ ହେଇନି, ଏଇଠୁ ମାନେ ଟିକେ ଖାନ୍ତର ହେଇଯାଉ ପଥର ବନ୍ଧ। ଇଏ ପଥର ବନ୍ଧ ବି ରହିବନି, ଏ ଯେତେବେଳେ ଧସି ଧସି ଆସିବ ପଥର ବନ୍ଧକୁ ବି ନେଇଯିବ ନଦୀ ଭିତରକୁ। ଭାଇ ସୁଅ ଦେଖିପାରୁଥିବେ, ଦେଖନ୍ତୁ ଭାଇ ପାଣି ବଢ଼ି ବଢ଼ି ଚାଲିଛି, ପାଣି ଧୀରେ ଧୀରେ ବଢ଼ି ଚାଲିଛି। ମୁଁ ଏପଟେ ଆସିଲେ ଦେଖନ୍ତୁ କେତେ ପାଣି ଉଠିଗଲାଣି, ଆହୁରି ପାଣି ବଢ଼ି ବଢ଼ି ଚାଲିଛି, ଆଉ କେତେ କ'ଣ ସବୁ ଭାସି ଯାଉଛି ଭାଇ। ବିରାଟ ବଡ଼ ନଦୀ ହେଇଛି ଭାଇ, ଦେଖିପାରୁଥିବେ ଭାଇ ବୁଢ଼ାବଳଙ୍ଗ ନଦୀର ଭୟଙ୍କର ରୂପ। ଆଉ ଜଣାପଡ଼ୁଛି ମୋତେ ଏଇ ଯେଉଁ ବୋଟ୍ ଆଗରେ ଠିଆ ହେଇଛନ୍ତି ସେଇଠି ମାନେ ପାଟି ଶୁଭୁଛି, ମାନେ ଜଣା ଯାଉଛି ମୋତେ ସେଇଠି ଯେଉଁ ବୋଟ୍ଟା ଭାସି ଭାସି ଯାଇଥିଲା ଭୁଟୁ ଭୁଟି, ତାକୁ ମୋତେ ଜଣାଯାଉଛି ସେଇଠି ଧରିଛନ୍ତି ବୋଧେ, ପାଟି ଶୁଭୁଛି ସେଇଠି କାହିଁକି ନା। ଦେଖନ୍ତୁ ବୁଢ଼ାବଳଙ୍ଗ ନଦୀର ଭୟଙ୍କର ରୂପ। ଆଉ ଦେଖିପାରୁଥିବେ ମୁଁ କେଇଠି ଠିଆ ହେଇଛି, ମାନେ ଦୁଇ ସାଇଡ଼୍ରେ ପାଣି, ମୁଁ ମଝିରେ ଠିଆ ହେଇଛି ଦେଖିପାରୁଥିବେ। ତ ବାହାରେ ଏଠି ପଳେଇବା ରାସ୍ତାକୁ, ଏଠି ପାଣି ହେଇଗଲାଣି, ନହେଲେ ତ ମୋତେ ବି କିଆଡ଼େ ଭସେଇକି ନେଇଯିବ ନଦୀରେ, ଯେମିତି ସୁଅ ଚାଲିଛି। ଏହି ବନ୍ଧ ମଝିରେ ମୁଁ ଠିଆ ହେଇଛି, ଏଟା ବୁଡ଼ିଯିବ ଏବେ, ପାଣି ବି ବହୁତ ବଢ଼ିଲାଣି ଭାଇ। ଦେଖିପାରୁଥିବେ ସୁଅ କେମିତି ହେଉଛି ସାଇଡ଼୍ରେ ପୁରା, ଏଟା ବୁଡ଼ିଯିବ, ମୁଁ ବାହାରି ପଳାଏ। ଦେଖିପାରୁଥିବେ ଏଇ ବନ୍ଧ ଯେଉଁ ଦେଖୁଛନ୍ତି ଏଇଟା ହିଁ ଆମର ସାହା ଭରସା। ଆଉ ଏଇ ବନ୍ଧ ଯଦି ଭାଙ୍ଗିଗଲା ଆମର ଏପଟେ ବନ୍ୟା ହେଇଗଲା, ବନ୍ୟା ଅଲରେଡ଼ି ହେଇଯାଇଛି। ଆଉ ଏ ବନ୍ଧ ବି ବହୁତ ଥର ଭାଙ୍ଗିଛି, ପୁଣି ନୂଆ ହେଇଛି। ଆଉ ଏଇଥରକା ପୁରା ରାସ୍ତା ହେଇଯାଇଛି ବନ୍ଧ ଉପରେ। ଏପଟେ ଦେଖିପାରୁଥିବେ ଆମର ଘର ହେଲା ସେପଟେ, ଆଉ ଏପଟେ ପୁରା ବନ୍ୟା ହେଇଛି। ମୁଁ ଯିବି ଯେତେବେଳେ ଘରକୁ ଦେଖେଇବି ଆପଣମାନଙ୍କୁ। ତ ଏବେ ବୁଢ଼ାବଳଙ୍ଗ ନଦୀର ଭୟଙ୍କର ରୂପ ଦେଖନ୍ତୁ, ଧୀରେ ଧୀରେ ଆହୁରି ପାଣି ବଢ଼ିବାକୁ ଲାଗିଛି, କ'ଣ ହବ କେଜାଣି।
ଦେଖିପାରୁଥିବେ ନଦୀ କୂଳ, ନଦୀ ସାଇଡ଼ରେ ମାନେ ଗଳିଆ ଗାଈ ବୁଡ଼ି ଗଲାଣି। ଏଇ ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ମାନେ ଏପଟେ ପାଣି, ମାନେ ଆମ ଏପଟକା ପାଣି ବାହାରିବ କ'ଣ, ଆହୁରି ପାଣି ପଶୁଛି ନଦୀ ପାଣି। ଏ ଦେଖନ୍ତୁ, ଏଠି ପାଇପ୍ ଅଛି ଯାହାକି ଆହୁରି ନଦୀ ପାଣି ପଶୁଛି। ଆଉ ଏପଟେ ପୁରା ବନ୍ୟା। ବନ୍ୟା ପାଣିରେ ଚଗୁଲୁକୁ ମୁଁ ଫୋନ୍ କରିକି ଡାକିଲି, ଚଗୁଲୁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲା ପହଁଳା ମାଛ ଧରିବା ପାଇଁ। ଆଉ ଚାଲ, ପହଁଳା ମାଛ ଏଇ ନଦୀରେ ପକେଇବୁ ଯା, ବୁଢ଼ାବଣ ନଦୀରେ।
ଆଉ ଧରିବିନି।
ନଦୀରେ ପୁରା ବନ୍ୟା ପାଣି ଚାଲିଛି ପୁରା ବହୁତ ସୁଅ। ଆଉ ଚଗୁଲୁ ଯାହାକି ପହଁଳା ମାଛ ଧରିବା ପାଇଁ ଜାଲ ବିଲି ଆସିଲା, ମୁଁ ଡାକିଥିଲି ତାକୁ, ଚାଲ ଆଗ ବାଟ ଯିବା, ଆଉ ମାନେ ଏଇ ଜାଗାରେ ଜାଲ ପକେଇ ପହଁଳା ମାଛ ଧରିବା।
ପହଁଳା?
ହେଁ?
କେଇଠି ପହଁଳା ଖେଳୁଛି ପହଁଳା?
ଲୋକର ଗଡ଼ିଆ ବୁଡ଼ି ଯାଇଛି। କେତେ ପାଣି ସୁଅ ଚାଲିଛି ଭାଇ ଏ ପୁଲ ପାଖରେ, ଯାହାକି ଏ ଗଡ଼ିଆଟା ବି ବୁଡ଼ିବ ଏବେ ଜଷ୍ଟ। ପାଣି ବହୁତ ଏଠି ଗଲାଣି। ମାଛ ଛଡ଼ା ହେଇଛି, ପହଁଳା ମାଛ, ପହଁଳା ମାଛ ବାହାରିବ। ଚଗଲୁ ଚଗଲୁ ଜାଲ ଆଣିଛି, ଧରିବ ଏବେ। ଆଉ ଏପଟେ ତ ପୁରା ବନ୍ୟା। ଆଉ ବାବାଲୋ, କ'ଣ ସୁହ!
ଜଲ ଲଗା କେ ପାରିଗଲା।
କି ବାରି ଯାବ, ଚଗଲୁ ଡେଇଁବ ଡେ ଆୟ।
ପାରିବି ତ?
ହଁ, ଆୟ। ये कौन बच्चे का जैसा डरता है? आय, जल्दी आए, जल्दी आए।
ଜୟ ବଜରଙ୍ଗ।
ଆଉ ଦେଖିପାରୁଥିବେ ଆମ ବାଟେ ପୁରା ବନ୍ୟା ହେଇଛି ହେଲା। ଦେଖିପାରୁଥିବେ ପୁରା ବନ୍ୟା, ଆମ ଘର ହେଲା ଏଇଠି, ଆଉ ପୁରା ବନ୍ୟା ହେଇଛି। ଚାଲ ଏବେ ଜାଲ ପକେଇ ମାଛ ଧରିବା ବିଲରେ।
ଚାଲ।
ତ ଭାଇ ଦେଖିପାରୁଥିବେ ବନ୍ୟା ପାଣିରେ ବିଲ ଫିଲ ସବୁ ବୁଡ଼ି ଯାଇଛି ହେଲା।
ବିଲର
ଧରିବା ଏଇଠି। ଦେଖିବା କ'ଣ ମାଛ ଲାଗିଛି।
ମାଣ୍ଡାର ପାଣି, ଜାଙ୍ଗେ ଲେଖା ପାଣି।
ଲାଗିବ ନା ଚଗଲୁ ବାଉଲ?
କ'ଣ ବାଉଲ? ମୁଁ ପରା କାଲି ଛାଡ଼ିଥିଲି ବିଲର।
କାଇଁ କିଛି ବି ନାହିଁ। ବନ୍ଦ କର। ମାରିଲ ଥାଇ।
ହୁଁ। ଚାରିଆଡ଼େ ଖାଲି ପାଣି ପାଣି।
ଦେଖୁଛନ୍ତି ନା ବିଲରେ କେତେ ଲେଖା ପାଣି ଦେଖନ୍ତୁ, ମାନେ ଜଙ୍ଘେ ଲେଖା ପାଣି ବିଲରେ। ଦୂର ଦୂର କିଛି ମାଛ ନାହିଁ ରେ। ଲୋକର ତ ଗଡ଼ିଆ ହିଁ ବୁଡ଼ି ନାହିଁ, କ'ଣ ମାଛରେ? ଲୋକର ଗଡ଼ିଆ ବୁଡ଼ିଥିଲେ ମାଛ ବାହାରିଥାନ୍ତେ ଦୁଇଟା ନା।
ବିନ୍ଧା ବସିନେ ମାଛ ଲାଗେ।
ଓ ଦେଖିଲେ ତ ବାଲେଶ୍ୱରର କ'ଣ ହେଇଛି ଅବସ୍ଥା। ଦେଖିପାରୁଥିବେ ଆମ ଘର ପାଖରେ ଭିଉ ପୁରା ବନ୍ୟା ହେଇଛି। ଆଉ ଟିକେ ଯଦି ପାଣି ହେଇଥାନ୍ତା, ପୁରା ଆମର ଘର ଡିହ ଉପରକୁ ପାଣି ଉଠି ଯାଇଥାନ୍ତା। ଆଉ ଦେଖିପାରୁଥିବେ ଚାରିଆଡ଼େ ପାଣି, ଯାହାକି ଆମେ ଜାଲ ପକେଇକି ଦେଖିଲୁ, ମାଛ ତ ଲାଗିଲେ ନାହିଁ। ପାଣି କେତେ ଲେଖା ହେଲା, ପୁରା ଜଙ୍ଘେ ଲେଖା ପାଣି ଦେଖନ୍ତୁ। ଦେଖିପାରୁଥିବେ ଆମ ଏପଟେ ପୁରା ବନ୍ୟା ହେଇଛି।
ପୁରା ପାଣି ହେଇଛି, ସବୁ ପଟେ ଖାଲି ପାଣି।
ସବୁ ପଟେ ଖାଲି ପାଣି, ଖାଲି ଘର ଡିହଗା ଟିକେ ଉଚ୍ଚା ରହୁଛି, ନହେଲେ ସବୁ ପଟେ ପାଣି। ତ ମାଛ ତ ପାଇଲୁ ନାହିଁ। ଆଉ ଦେଖିଲେ ପୁରା ଭୟଙ୍କର ରୂପ ବୁଢ଼ାବଳଙ୍ଗ ନଦୀର। ତ ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓ ଲାଇକ୍ ଆଉ ସେୟାର ଆଉ ଆମ ପେଜ୍ଟିକୁ ଫଲୋ କରି ରଖନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।